ଲକ୍ଷ୍ମଣ, ହେଲେ ମିତ୍ରଙ୍କ ଆକାଂକ୍ଷା କରିଲି ପୂରଣ। କି କରିବି ଲକ୍ଷ୍ମଣ, ଯେତେ ତ ବୁଝାଇଲେ ନ ବୁଝେ ତ ମନ। ଆଉ ବାରବାର ମନେ ପଡ଼େ ପ୍ରାଣପ୍ରିୟ ଜାନକୀର କଥା। ହରେ ଲକ୍ଷ୍ମଣ, ପ୍ରାଣପ୍ରିୟ ଜାନକୀର କଥା। ଶୁଣରେ ଲକ୍ଷ୍ମଣ ମୋହର ବଚନ, ମନେ ପଡ଼େ ସୀତା କଥା। ଶୁଣରେ ଲକ୍ଷ୍ମଣ ମୋହର ବଚନ, ମନେ ପଡ଼େ ସୀତା କଥା। ଦେଇଗଲା ଚିତା ସନକ ଦୁହିତା, ଦେଇଗଲା ଚିତା ସନକ ଦୁହିତା, ରାମ ନାମ ମୋର ବୃଥାରେ, ଆରେ ମୋ ସହୋଦର, କେଉଁ ଦିଗେ ଗଲା ପ୍ରିୟା ମୋର ରେ, ଆରେ ମୋ ସହୋଦର। ଦେଖେଛୁ ନେତ୍ରରେ ମିଥିଳାର ପୁରେ ଆସିଲେ ଲକ୍ଷେ ରାଜନ। ଦେଖେଛୁ ନେତ୍ରରେ ମିଥିଳାର ପୁରେ ଆସିଲେ ଲକ୍ଷେ ରାଜନ। ଶିବ ଧନୁ ଗୋଟି ନ ପାରିଲେ ଟେକି, ଶିବ ଧନୁ ଗୋଟି ନ ପାରିଲେ ଟେକି, ପାଇଲେ ସେ ଅପବାଦରେ ଠିକ ବୀର ପଡ଼ା। ଶିବ ଧନୁ ପାରିଲେ ଭଲରେ ଠିକ ବୀର ପଡ଼ା।
ଆଉ ନ କାନ୍ଦ ନ କାନ୍ଦ ସୋଦର, ଏହି କ୍ଷଣି ଯିବି କିଷ୍କିନ୍ଧାପୁର। ସତ୍ୟ କରି ଅଗ୍ନି ସାକ୍ଷୀ କରିଲେ, ରାଜା ହେବାରୁ ସର୍ବ ଭୁଲି ଗଲେ। ସେହୁ ଜାତିରେ ଅଟନ୍ତି ବାନର, ହିତାହିତ ଜ୍ଞାନ ନାହିଁ ତାଙ୍କର।
ଲକ୍ଷ୍ମଣ ମୋର ଏବେ ଚଳିଗଲା ମିତ୍ରଙ୍କର ପାଶ। ସାନଜ ଲକ୍ଷ୍ମଣ ଫେରିବା ପର୍ଯ୍ୟନ୍ତ ମିତ୍ରଙ୍କର ପାଶ ମୁଁ ଏ ମାଲ୍ୟବନ୍ତ ଗିରିରେ କରିବି ଅପେକ୍ଷା। ହଁ, ମୁଁ ଏ ମାଲ୍ୟବନ୍ତ ଗିରିରେ କରିବି ଅପେକ୍ଷା।
ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବ ସିଂହ ଦ୍ୱାରେ ଛନ୍ତି ଅପେକ୍ଷାରେ ଲକ୍ଷ୍ମଣ। ନିର୍ଦ୍ଦେଶ ଦେଲେ ତାହାଙ୍କର ନିକଟକୁ ମୁଁ ଯିବି, ନିକଟକୁ ମୁଁ ଯିବି, କିଛି କ୍ଷଣ କଥା ହୋଇଣ ମୁହିଁ ଫେରି ଆସିବି।
ମହାରାଜ, କେ ଜଣେ ଲକ୍ଷ୍ମଣ ବୋଲିକା ତୁମକୁ ଖୋଜୁଅଛି।
ଲକ୍ଷ୍ମଣ?
ହଁ ମହାରାଜ।
ଆରେ ଏମନ୍ତ ବଚନ ଶୁଣି କପି କୁଳ ରାଣ, ଆଉ ଥରେ ବୁଝି ଆସ ସେ କେଉଁ ଲକ୍ଷ୍ମଣ। କେଉଁ ଲକ୍ଷଣରେ ସେହି ପୂର୍ଣ୍ଣ ଅଛି, କିମ୍ପାଇ ଲକ୍ଷ୍ମଣ ନାମ ମହିରେ ବହିଛି?
ସେ ତମକୁ ଚିହ୍ନି ନାହାନ୍ତି। କିଏ ତମେ? କୁଆଡେ? ତମର ଗାଡି ନାହିଁ, ମାଡି ନାହିଁ, ମାଡି ଆଉଛ କଣ? କିଏ ହୁଅ ତୁମେ?
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ କାମୁକରେ ଚଢାଇଲେ ଗୁଣ। ଦୂରରୁ ଗୋଟିଏ ଦିବ୍ୟ ଶର ବାଛି ଆଣି ଗୁଣା ଚକ୍ଷେ ଧାରି ଦାନ୍ତେ କରଦାୟ ଟାଣି। ବଜ୍ରପାୟ ଘର ଧ୍ୱନି କରି ବାଣ ଗଲା, ସୁଗ୍ରୀବଙ୍କ ତୋଳା ସବେ ନିକିଳି ପଡ଼ିଲା।
ମାରୁତି, ମାରୁତି, ହେ ନିଶ୍ଚୟ ମୈତ୍ରଙ୍କ ସାନ ଭାଇ ବୀର ଲକ୍ଷ୍ମଣରେ ମାରୁତି, ମୋହଠାରେ ସେହୁ କରିଛନ୍ତି ରୋଷ। ଯାଅ ଯାଓ ରେ ମାରୁତି, ତାରା ରମାକୁ ଡାକି ଶାନ୍ତ କରିବାର କିଛି ବ୍ୟବସ୍ଥା କର। ଯାଓ ରେ ମାରୁତି, ଶୀଘ୍ର ଚଳି ଯାଅ।
ଜୟ ଜୟ ହେ ଧବଳ କାନ୍ତି ମୁକ୍ତି ମଣ୍ଡନ। ଜୟ ଜୟ ହେ ଧବଳ କାନ୍ତି ମୁକ୍ତି ମଣ୍ଡନ। ଶ୍ଵେତ ପୁଷ୍ପେ ସୁସଜ୍ଜିତ ବକ୍ଷ ଦିଶେ ଚନ୍ଦନ। ଜୟ ଜୟ ହେ ଧବଳ କାନ୍ତି ମୁକ୍ତି ମଣ୍ଡନ।
ହେ ଉର୍ମିଳେଶ, କାହିଁ ପାଇଁ ମୋହଠାରେ କରିଛନ୍ତି ରୋଷ? କିପା ଅପରାଧ କରିଅଛି ମୁହିଁ? ମତେ ଖୋଲି କରି କୁହନ୍ତୁ ଉର୍ମିଳେଶ, ମତେ ଖୋଲି କରି କୁହନ୍ତୁ।
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ, ମଇତେ କହିବ ହେ, ମଇତେ କହିବ ହେ, ସତ୍ୟ କଥା ଭୁଲିଲେ କି ସର୍ବ। ମିତ୍ର କାର୍ଯ୍ୟ ନ କରନ୍ତି ଯେ ବଡ଼ ଦୁମତି, ଦୂତ ନ ବୋଲିଣ ତାକୁ ସଂସାରେ କୁହନ୍ତି ତୁମେ ମିଥ୍ୟାବାଦୀ ମହର୍ଷି।
ହେ ଉର୍ମିଳେଶ, କୌଣସି କଥା ଭୁଲି ନାହିଁ ମୁହିଁ। ସୈନ୍ୟ ସାମନ୍ତ ଧରି ମୁହିଁ ପ୍ରବେଶିବି ମୈତ୍ରଙ୍କ ପାଶରେ। ହଁ ଉର୍ମିଳେଶ, ନିଶ୍ଚୟ ପ୍ରବେଶିବି ମୁହିଁ ମୈତ୍ରଙ୍କ ପାଶରେ। ତେବେ ଆସନ୍ତୁ ଉର୍ମିଳେଶ, କିଛି ସମୟ କରିବେ ବିଶ୍ରାମ। ଆସନ୍ତୁ ଉର୍ମିଳେଶ।
ନା, ବନବାସୀ ମୁହିଁ, ରାଜପୁରେ ନାହିଁ ମୋର କାର୍ଯ୍ୟ। ମୁଁ ଯାଉଛି ସୁଗ୍ରୀବ, ଯାଇ ପ୍ରଭୁଙ୍କୁ ଦେବି ଏହି ବାର୍ତ୍ତା। ଆଉ ନିଶ୍ଚୟ ନିଶ୍ଚୟ କାଲି ପ୍ରଭାତ ସୈନ୍ୟ ସାମନ୍ତକୁ ଧରି ପ୍ରବେଶିବ ମାଲ୍ୟବନ୍ତ ଗିରି। ହଁ, ମାଲ୍ୟବନ୍ତ ଗିରି।
ଶୁଣ ମାରୁତି, ନଳ ନୀଳ ଜାମ୍ବେ ସୁସେନ, କାଲି ପ୍ରଭାତରୁ ସୈନ୍ୟ ସାମନ୍ତ ଧରି ମୈତ୍ରଙ୍କ ପାଶରେ ହୋଇବା ପ୍ରବେଶ।
ମାମୁଁ। ମାମୁଁ।
ହଁ, ମୈତ୍ରଙ୍କ ପାଶରେ ହୋଇବା ପ୍ରବେଶ।
ମାମୁଁ।
ଏବେ ଚାଲ ସର୍ବେ ଅନ୍ତପୁର ମଧ୍ୟ କରିବା ଗମନ।